ଧର ଧର, ମାଡ଼ି ବସିକି ଧର, ସିଧା ଧରିକି ଭିତରେ ଠୁଙ୍କି ଦିଅ। ଗୋଟା ନାଟ ଚଲେଇଛ, କେଡ଼େ ବଡ଼ ବଡ଼ ଲୋକ ଆସିବେ ଏଇଠିକି, ତମେ ବିନା ପ୍ୟାଣ୍ଟ ସାର୍ଟରେ ଆସି ଏଇଠି ବୁଲୁଛ। ପଶ ସବୁ ଭିତରେ। ଆଲୋ, ଏମାନେ କ'ଣ କଲେ? କଲା ଭଳିଆ କାମ ଏମାନେ କରିଛନ୍ତି। କ'ଣ କଲେ ସେଇଟା ପରେ ଦେଖିବେ, ତା ପୂର୍ବରୁ ଟିକେ ୟାଙ୍କୁ ଦେଖ। ଆଶା ଦିଦି ତମ ରାତି ଅଧରେ ହୁଳୁହୁଳି, ନଦୀ ସେପଟରେ ଦାୟିତ୍ୱ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କେଉଁଝର ଯିବା। କ'ଣ କହିଲେ ଆଜ୍ଞା? ମା ତାରିଣୀଙ୍କୁ ଦର୍ଶନ କରିବା। ହଁ ମୋ ଭାଇ, ଚାଲ ଆଗ ଦେଖିବା, ଯଦି ହବ ଟାଇମ୍ ମିଳିବ ଯଦି ଦର୍ଶନ କରିଦେବା। ଗୁରେ ଦିନ ହବ ସିଆଡ଼େ ଯାଇନାହାନ୍ତି ନା, ଘେରେ ମାରିଦେଇକି ଆସିବା। କାଳେ ଯଦି କ'ଣ ହାତରେ ବାଜିଗଲା। ଏ ହେ, ବାଜିଗଲା ନା କ'ଣ? ଆରେ ଆମ କାନରେ କ'ଣ ଖରାପ ଶବ୍ଦ ଗୁଡ଼ାକ ଶୁଭିଲାଣି।
ତ ଏତେ କିସ ଫଟୋ ଉଠେଇବା କିସ ଦରକାର? ଏତେ କ୍ୟାମେରା କରିବା କିସ ଦରକାର? ନାଇଁ ଦେଖିକି।
ହେ ପ୍ରଭୁ, ଆଲୋ ଇଏ ସକାଳୁ କାହିଁ ଏମିତି ହେଲେ ବା? ଆଉ ଦେଖୁନାହାନ୍ତି, କାନରେ ଫୋନ୍ ନଗେଇକି ଅନର୍ଗଳ ଝାଡ଼ିଗଲେଣି।
ସିଏ ତ ଖାଲି ଛିଡି ପଡିଲା, ବାନ୍ଧିଲା ବାନ୍ଧି ମୁରୁବିନି ମୋର ଛଡେଇ ହେଇକରି ଠିଆ ହେନି। ତ ଏଇଟା ତ ଫଟୋ ଉଠେଇକିରି ଦୁନିଆ ହେଲା।
ଲାଗୁଛି କିଛି ବନ୍ଧାବନ୍ଧି ଖୋଲା ଖୋଲିକି ନେଇକି ଦିଦିଙ୍କୁ କିଏ କ'ଣ କହିଦେଇଛି ବୋଧେ, ଦିଦି ପୁରା ତାତିଗଲେଣି। ଶୁଣୁନାହାନ୍ତି, ଫୋନ୍ରୁ ସେଇ କଥା ବୋଧେ କାହାକୁ ଶୁଣଉଛନ୍ତି।
ସିଏ ତ ଖାଲି ଛିଡି ପଡିଲା, ବାନ୍ଧିଲା ବାନ୍ଧି ମୁରୁବିନି ମୋର ଛଡେଇ ହେଇକରି ଠିଆ ହେନି। ତ ଏଇଟା ତ ଫଟୋ ଉଠେଇକିରି ଦୁନିଆ ହେଲା।
ଓ ହେଇ ଶୁଣ, ଆହୁରି କହିଲେଣି ଫଟୋ ଉଠେଇବା କିସ ଦରକାର।
ତ ଏତେ କିସ ଫଟୋ ଉଠେଇବା କିସ ଦରକାର? ଏତେ କ୍ୟାମେରା କରିବା କିସ ଦରକାର? ନାଇଁ ଦେଖିକି।
ହେଇଟି ଦିଦି, କିଏ ଉଠେଇଲା, କୋଉଠି ଉଠେଇଲା, କାହିଁକି ଉଠେଇଲା ଆମକୁ ଟିକେ କହିଲ। ଆମେ ତା କ୍ୟାମେରାରୁ ରିଲ୍ ଗୁଡ଼ା ଯଦି ଛିଣ୍ଡେଇକି ନ ଫୋପାଡ଼ି ଦେଇଛୁ, ଆମ ନାଁରେ ଗୋଟେ ନେଉଳ ପାଳିବ, ସରି ଛେଳି ପାଳିବ। ହେଇଟି ଭାଇ, ତମେ ଯାହା କରୁଛ କର, ସେ ଛିଣ୍ଡା ଛିଣ୍ଡି ନା ଆଉ ତୁଣ୍ଡରେ ଧରନା। କିଏ ସେଇ ଛିଣ୍ଡିଗଲା ବୋଲି ପା ଏତେ ପାଲା। କ'ଣ କହିଲେ ନାରାୟଣ? କ'ଣ ଛିଣ୍ଡିଲା, କିଏ ଛିଣ୍ଡେଇଲା? ଭାଇ, କ'ଣ ଛିଣ୍ଡିଲା, କିଏ ଛିଣ୍ଡେଇଲା ସେ କଥା ତ ଆମେ ଜାଣିନୁ, ଆମେ କିନ୍ତୁ ଦେଖୁଛୁ। ଓ ହେଇ, ସେ ପାଚେରୀ ସେକଡ଼େ କୋଉଟା ସ୍କୁଲ ପୁଲ ଆଗରେ ଗୋଟେ ଜାତୀୟ ପତାକା ଉଡୁଛି। ଆଉ ତାହେଲେ ସିଏ ତ ଉଡୁଛି, ପୁଣି ଛିଣ୍ଡିଲା କ'ଣ? ନାଇଁ ନାଇଁ ଆଜ୍ଞା, କଥା କ'ଣ କି ଦିଦି ଆମର ଅଙ୍ଗନବାଡ଼ି ଆଗରେ ଇଏ ଜାତୀୟ ପତାକାଟା ଉଡ଼େଇଥିଲେ ତ ସେଇଟା ଛିଣ୍ଡି ପଇଲା। ଦିଦି ଆମର ବହୁ ମେହନତ କରିକି ସମ୍ମାନର ସହ ପୁଣି ତାକୁ ଉଡ଼େଇଲା ବେଳକୁ ସେଇଟା ଉଲୁଟା ହେଇଗଲା, ଦେଖୁନାହାନ୍ତି। ଆଉ ସେଇ କଥାକୁ କିଏ ବାଳୁଙ୍ଗା ପିଲା ଭିଡ଼ିଓ କରିକି ଭାଇରାଲ କରିଦେଲା ଯେ ଦିଦି ଆମର ପୁରା ତାତିଗଲେଣି। ନାଇଁ ନାଇଁ ଆଜ୍ଞା, ସିଧା କରିବାକୁ ଦିଦି ଆମର ଚେଷ୍ଟା ଆରମ୍ଭ କଲେଣି, ଆପଣମାନେ ଆଉ ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ଦେଖନ୍ତୁ କେମିତି ସିଧା କରୁଛନ୍ତି। ଲାଗୁଛି ରାଗରେ ଦିଦି ବୋଧେ ଚାବି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଦେଖୁନାହାନ୍ତି, ତାଲାକୁ ପଥରରେ ଛେଚିଲେଣି। ହେଇଟି ଦିଦି, ତମେ ସେ ମୋବାଇଲଟାକୁ ଥୋଇ ଦେଇକି ଦି ହାତରେ ଛେଚି ପକାଅ, କେମିତି ତାଲା ନ ଭାଙ୍ଗିବ ଦେଖିବା। ମଲା ତାଲା ଗଲେ ଆଉ ଗୋଟେ ନୂଆ ତାଲା କିଣା ହବ, ଏଥିରେ ଚିନ୍ତା କ'ଣ? ତମେ ଆଗ ଯାଇକି ପତାକାଟାକୁ ସିଧା କରିଦେଲ। ହେଇ ଦେଖିଲେ ତ, ଦିଦି ମୋବାଇଲ ଥୋଇ ଦେଇକି ଦି ହାତରେ ପିଟି ଦେଲେ ଯେ ତାଲା ଫିଟିଗଲା। ହେଇଟି ଦିଦି, ଆମେ ଇଆଡ଼େ ଭାଇରାଲ ପାର୍ଟିକୁ ଦେଖୁଛୁ, ତମେ ସିଆଡ଼େ ଆଗ ପତାକାଟାକୁ ଉଲଟେଇ ଦେଲ। ହେ ପ୍ରଭୁ, ଆଲୋ ଇଏ ଉଲଟେଇବେ କ'ଣ, ଇଏ ତ ସିଧା ତା ମୂଳରୁ ଉପାଡ଼ିକି ତାକୁ କାନ୍ଧରେ ପକେଇକି ଅମ୍ଫନ ବାତ୍ୟା ଭଳିଆ ମାଡ଼ି ଆଇଲେଣି। ହେ ପ୍ରଭୁ, ଆଲୋ ଇଏ କ'ଣ, ଜାତୀୟ ପତାକାଟାକୁ ସିଧା ଆଣିକି ଫିଙ୍ଗିଦେଲେ। ଆହୁରି ଦେଖୁନାହାନ୍ତି ଆଜ୍ଞା, ତା ଉପରେ ପୁଣି ଚଢ଼ିଗଲେଣି, ଆଉ ତାକୁ ପୁଣି ବିଚ୍ ରାସ୍ତା ଉପରେ ଘୋଷାରି ଘୋଷାରିକି ନେଲେଣି। ହେ ପ୍ରଭୁ, ଇଏ ଦୃଶ୍ୟ ଦେଖିକି ଆମେ ବି ସହିପାରୁନୁ ଆଜ୍ଞା। ସତରେ ଭାଇ, ୟାକୁ ଦେଖିକି ସେଇମାନଙ୍କର ଆତ୍ମା ବି ସ୍ୱର୍ଗରେ ଥାଇକି କାନ୍ଦୁଥିବ, ଯେଉଁମାନେ ଇଏ ତିରଙ୍ଗାକୁ ଉଚ୍ଚା କରିବା ପାଇଁ କେତେ କଷ୍ଟ ସହିନଥିଲେ। ନାଇଁ ନାଇଁ ବନ୍ଧୁ, ଆଉ ଏଠି ରହିହେବନି, ଅନ୍ୟତ୍ର ଚାଲନ୍ତୁ ପଳେଇବା। ହେଲେ ଆଜ୍ଞା ଗଲାବେଳକୁ କହିଦେଉଛୁ, ଏହା ହେଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କମଲପୁର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଆଉ ଇଏ ମହାଶୟା ହେଲେ ସେଠାକାର ଆଶା ଦିଦି। ଭାଇ, ପ୍ରଥମରୁ ଗୋଟେ ଏମିତିଆ ଜିନିଷ ଦେଖିକି ମନଟା ଭାରି ଭାରାକ୍ରାନ୍ତ ହେଇଗଲା। ତେଣୁ ଚାଲନ୍ତୁ ସିଧା ରାଜଧାନୀ ଫେରିଯିବା ଆଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଦେଖିକି ମନଟାକୁ ଟିକେ ଖୁସି କରିଦେବା। ହଁ ରେ ଭାଇ, ଏଥର କରୋନା ପାଇଁ ଆମେ ଘରୁ ବାହାରି ପାରିଲୁନି, ତେଣୁ ତମେ ଯାହା ଯାହା ସବୁ ଦେଖୁଛ ତାର ଝଲକ ଟିକେ ଟିକେ ଆମକୁ ଦେଖେଇଦେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆଜ୍ଞା ଆପଣମାନେ ସେ ଲାଗି ବିଲକୁଲ ଓରିଡି ହୁଅନ୍ତୁନି, ଆମ କାମ ପା ସେଇଆ, ମାନେ ଆମେ ଯାହା ଦେଖିଲୁ ତାହା ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ହେ ପ୍ରଭୁ, ଆଲୋ ଇଏ କ'ଣ? ମାନେ ଏଠି କ'ଣ ବୁଲା କୁକୁର ଧରା ହେଲାଣି? ଦେଖୁନାହାନ୍ତି, ଗୋଟା ଗୋଟା କୁକୁରକୁ ଏକାଥରେ ଦି ଚାରି ଜଣ ଲେଖାଏ ଜାଲ ପକେଇକି ମାଡ଼ି ବସିଲେଣି।
ମଲା, ଇଏ କୁକୁର କ'ଣ ଏଇନେ ହେଲା ଭଳିଆ ଆଉଛନ୍ତି? ଆଉ ଇଏ କୁକୁରଙ୍କ ଠେଇଁ ପା ଏଇନେ ବାଘର ବଳ, ତାକୁ ଜଣେ ଅଧେ ପାରିବେ? ଦେଖୁନାହାନ୍ତି ଜାଲରେ ପଡ଼ିକି ସେ କ'ଣ ହଉଛି ଦେଖ। ଭାଇ ଧର ଧର, ବାଗେଇକି ଧର, ଖସିଯିବ ଯଦି ଭାରି ଅଡ଼ୁଆ। ନାଇଁ ମ, ଆପଣ ଆଉ ବେଶୀ ତାଙ୍କୁ ଡିରେକ୍ସନ ଦିଅନ୍ତୁନି। ଇଏ ଧରାଳି ଭାଇମାନେ ପା ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆଇଛନ୍ତି। ଦେଖୁନାହାନ୍ତି, ଡଗ୍ କ୍ୟାଚର ଗାଡ଼ି ବି ଆଇଛି, ସିଧା ନେଇକି ଗାଡ଼ି ଭିତରେ ଭର୍ତ୍ତି କରିଦେଲେ। ବାহ, ହଁ ଭାଇ, ବଢ଼ିଆ କାମଟେ କରୁଛ, ଭଲିକି ଧଇଲ। ଇଏ ବୁଲା କୁକୁରଟା ଆମକୁ ବାଟ ଚଲେଇ ଦଉନାହାନ୍ତି। ଓ ଏଠି ୟାକୁ ଧରୁ ଧରୁ ସିଆଡ଼େ କେତେ ଉଣ୍ଡିଲେଣି। ଆ ଧର, କାହାକୁ ଧରିବ, କେତେ ଧରିବ ଧର। ହଇରେ ନାରାୟଣ, ତମେ କେଡ଼େ ପାପି ଗୋଟା କିଓ? ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଦେଖେଇବାକୁ କହିକି ତମେ ଆଣିକି ଆମକୁ କୁକୁର ଧରା ଦେଖାଉଛ। ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ନାଇଁ ନାଇଁ ଆଜ୍ଞା, ଆମ ମୁଣ୍ଡ ଏକଦମ ଠିକ୍ ଅଛି। ମାନେ ଆମେ ଠିକଣା ଜିନିଷ ଦେଖେଇବାକୁ ଠିକଣା ଜାଗାରେ ଆସିକି ଠିଆ ହେଇଛୁ। ମାନେ ଏଇଟା ହେଲା ଆମ ରାଜଧାନୀର ପ୍ରଦର୍ଶନୀ ପଡ଼ିଆ, ଯୋଉଠି ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ନିରାଡ଼ମ୍ବରେ ପାଳନ ହଉଛି। ଆମେ ତ ଆରମ୍ଭରୁ କହିଛୁ ଆଜ୍ଞା, ଯାହା ଦେଖିବୁ ତାହା ଆପଣମାନଙ୍କୁ ଦେଖେଇବୁ। ଏଇଟା ବି ଆମ ଆଖିରେ ପଇଲା। ମାନେ ପତାକା ଉତ୍ତୋଳନ ପୂର୍ବରୁ ପଡ଼ିଆ ଭିତରୁ ପଲେ ବୁଲା କୁକୁର ପଶି ଯାଇଥିଲେ। ତାପରେ ଆମ ବିଏମସି ଡଗ୍ ସ୍କ୍ୱାଡ୍ ଫୁଲ୍ ତତ୍ପର। ଆଉ କି କଥା, ତତ୍ପର ହେବେନି ଭାଇ? ଏଠିକି କିଏ ଆସିବେ ବୁଝିପାରୁଛ ଟି? ଆଉ କି କଥା କହୁନାହାନ୍ତି ଆଜ୍ଞା, ସିଏ ଯେତେବେଳେ ଏଠି ସ୍ୱାଧୀନ ହେଇକି ବୁଲିବେ, ଇଏ ବୁଲା କୁକୁରଙ୍କୁ କ'ଣ ସେଠି ସ୍ୱାଧୀନତା ଦେଇହବ? ତେଣୁ ସବୁ ଯାଇକି ଗାଡ଼ି ଭିତରେ ଭର୍ତ୍ତି ହୁଅ। କ'ଣ କହିଲେ ନାରାୟଣ, ଇଏ ସ୍ୱାଧୀନତା ଦିବସଟାରେ ଆମ ବୁଲା କୁକୁରଙ୍କର ସ୍ୱାଧୀନତାଟା ହରଣ ହେଇଗଲା, ତତେ ହଜମ ହଉନି ଏଇ କଥା ତ? ହଁ ମ, ତୁ ଆଉ ଏମିତି କହନା। କିଏ ଆମ ରାଜଧାନୀ କୁକୁର ଯୋଉ ରେଟ୍ରେ ସ୍ୱାଧୀନ, ଇଏ ମର୍ତ୍ତ୍ୟମଣ୍ଡଳରେ କିଏ ସେମିତି ସ୍ୱାଧୀନ ହେଇଥିବ? ଆଗରୁ ଯାହା ଥିଲା ଥିଲା, ଇଏ କରୋନା ଟାଇମ୍ରେ ବା ଏମାନେ ଫୁଲ୍ ଫ୍ରିଡମ୍ ପାଇଯାଇଛନ୍ତି। ଆଉ ନୁହଁ, ଆଉ ଏଇନେ ତ ସେଇମାନେ ରାସ୍ତାରେ, ଆମେ ତ ସବୁ ଘର ଭିତରେ। ହଁ, ହେଇ ହେଇ ଆଜି ଦିନଟା ତାଙ୍କ ପାଇଁ ଫ୍ରିଡମ୍ର ଟିକେ ଆଞ୍ଚ ଆସିଗଲା। ତମେ ଏମିତି ମନ ଉଣା କଲେ ହବ କି? ନାଇଁ ନାଇଁ ଭାଇ, ଆମେ ସିନା ମନ ଉଣା କରୁନୁ, ଇଆଡ଼େ ଇଏ ଭାଇ ବୋଧେ ମନ ଉଣା କରୁଛନ୍ତି। ହେଇଠି ଭାଇ, କ'ଣ ହେଇଛି ଆମକୁ ଟିକେ କୁହନି।
ପୋଷା କୁକୁରଟେ ଥିଲା, ପୋଷା ମାନେ ବୁଲା କୁକୁରଟେ, ସେ ମୋ ପାଇଁ ରହେ, ଖାଏ, ଆଉ ତାକୁ କ୍ୟାଚିଂ ଭ୍ୟାନ୍ ଧରି ଦେଇଛନ୍ତି ଆଉ।
ତାଙ୍କ ପୋଷା କୁକୁରଟାକୁ ଧରି ନେଇକି ପଳେଇଛନ୍ତି। ନାଇଁ ନାଇଁ ଭାଇ, ମନ ଦୁଃଖ କରନା। ଧରିଥିବା ଭାଇ କହିଲେଣି 2 ଘଣ୍ଟା ପରେ ଆଣିକି ଛାଡ଼ିଦେବେ, ଶୁଣୁନାହାନ୍ତି।
ହେଲେ ବି ଆମେ ଘଣ୍ଟାଏ ପାଇଁ ଧରିବୁ ନା, ଏଇଟା ସରିଗଲା ଆମେ ପୁଣି ଆଣିକି ଛାଡ଼ିଦେବୁ।
କ'ଣ କହିଲୁ ରେ ନାରାୟଣ, 2 ଘଣ୍ଟା ଭିତରେ କ'ଣ ଏମିତି ଏଠି ହବ? ମଲା ଫେଣେ ପଚାରୁଛୁ କିଏ? ମେନ୍ କଥାଟା ଭୁଲି ଯାଉଛି କିରେ? ଏଠି ପା ଏଇନେ ରାଜସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହବ, ମାନେ ମାନ୍ୟବର ଆସିବେ। ଦେଖୁନାହାନ୍ତି ଆମ ପୋଲିସ ବାବୁ ମାନେ ଫୁଲ୍ ପ୍ରିପେୟାର ହେଇଗଲେଣି। ଆଉ କିଛି କିଛି ବ୍ୟକ୍ତି ସାନିଟାଇଜର ମାରିକି ଭିତରକୁ ବି ଗଲେଣି। ହେଇ ଭାଡ଼ିଏ ପାରା ବି ଗଲାଣି। କ'ଣ କହିଲୁ ରେ ନାରାୟଣ, ପାରାଙ୍କର ସ୍ୱାଧୀନତା ବି ଏଠି ବିପନ୍ନ? ନା ମ, ତୁ କ'ଣଟା ବୁଝୁଛୁ? ଆରେ ଇଏ ପଞ୍ଜୁରୀରୁ ଏମାନେ ସବୁ ମୁକୁଳିବେ ଆଉ ଆମ ସ୍ୱାଧୀନତାର ପ୍ରମାଣ ଦେବେ। ସତରେ ଭାଇ, ସବୁ ଭାଗ୍ୟର ଖେଳ ଆଜ୍ଞା, ଆଉ ନୁହଁ। ଏଠି କୁକୁର ପଲ ଧରା ହେଇକି ଭିତରେ ପଶିଲେ, ଆଉ ଭିତରେ ପଶିଥିବା ପାରାଙ୍କୁ ମୁକୁଳା ହବ। ଭାଇ ଛାଡ଼ନ୍ତୁ ଆଜ୍ଞା, ସବୁ ରେଡ଼ି ହେଇଗଲେଣି, ଏବେ ଖାଲି ଆମ ମୁଖିଆଙ୍କୁ ଅପେକ୍ଷା। ଚାଲନ୍ତୁ ଦେଖିବା କେତେବେଳେ ଆଉଛନ୍ତି। ନାଇଁ ନାଇଁ ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଲା। ମାନେ ଲାଗୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବୋଧେ ଆସିଗଲାଣି। ଦେଖୁନାହାନ୍ତି ଆମ ପୋଲିସ ବାବୁ ମାନେ ଟିକେ ଏକ୍ସଟ୍ରା କନସିୟସ୍ ହେଇଗଲେଣି। ତେଣୁ ଆପଣମାନେ ବି ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ, ଆମେ ବି କ୍ୟାମେରା ରେଡି କରିକି ଦେଖେଇବାକୁ ପ୍ରସ୍ତୁତ ରହୁଛୁ। ମଲା ମୋର, ଏତେ ଗାଡ଼ି ତ ଯାଉଛି, ୟା ଭିତରେ ଆମ ମୁଖିଆଙ୍କ ଗାଡ଼ି କାହିଁରେ ନାରାୟଣ? ଆଜ୍ଞା ମୁଟୁରୁ କନଫ୍ୟୁଜ ହୁଅନ୍ତୁନି, ଯୋଉ ଗାଡ଼ିରେ ଗୋଟେ ଜାତୀୟ ପତାକା ଲାଗିଛି ସେଇଟାକୁ ଟିକେ ନିରୀକ୍ଷେଇକି ଅନାନ୍ତୁ, ମୁଖିଆଙ୍କୁ ଦେଖିପାରିବେ। ଆରେ ନାଇଁ ମ, ଏଠି ତ କ'ଣ ଆମ 5T ସଚିବ ସାର୍ ଡ୍ରାଇଭିଂ କରୁଛନ୍ତି।
ওই আমি নতুন প্যাসেঞ্জার, আস্তে চালাবে ও ড্রাইভার।
ଲାଗୁଛି ମୁଖ୍ୟମନ୍ତ୍ରୀ ବୋଧେ ପଛ ଗାଡ଼ିରେ ଥିବେ, ନହେଲେ ଆଗ ଗାଡ଼ିରେ ପଳେଇଥିବେ। ନାଇଁ ନାଇଁ ଆଜ୍ଞା, ଆଖିକି ଟିକେ ପ୍ରେସର ଦେଇକି ଦେଖନ୍ତୁ।
নতুন গাড়ি চাপলে তুলিব গো শাড়ি।
ମାରିଦେଲୁ ରେ ନାରାୟଣ, ଶେଷରେ ଇଏ ଅବସ୍ଥା ଦେଖିବାକୁ ଥିଲା। ମାନେ ଆମର ଆଇଜ ଅବସ୍ଥା ଶେଷରେ ଏମିତି ହେଲା ଯେ ପାଣ୍ଡିଆନ ସାର୍ ଆମର ମୁଖିଆଙ୍କ ଡ୍ରାଇଭର ସିଟ୍ରେ ବସିଲେ।
ওই আমি নতুন প্যাসেঞ্জার, আস্তে চালাবে ও ড্রাইভার।
ମାନେ ଆମ କହିବା କଥା, ଆମ ରାଜ୍ୟର ରାଜକୋଷ ବୋଧେ ସର୍ଟେଜ ହେଇଗଲା, ସେଇଥିଲାଗି ସାର୍ ଆମର ଖର୍ଚ୍ଚ କାଟ କରିବାକୁ ନିଜେ ଡ୍ରାଇଭର ସିଟ୍ରେ ବସିଗଲେ। ତେରିକା କ'ଣ ଯେ କହିବି ତତେ ନାରାୟଣ। କିରେ, ଖର୍ଚ୍ଚ କାଟ କରିବାର ହେଇଥିଲେ କ'ଣ ଏତେ ବଡ଼ କାରକେଡ୍ ଆଇଥାନ୍ତା ନା ଅନ୍ୟ ବଡ଼ ସାର୍ ମାନେ ଡ୍ରାଇଭର ଧରିକି ଆଇଥାନ୍ତେ? ତା ଛଡ଼ା ଭାଇ, ବଡ଼ ବଡ଼ ଲୋକ କ'ଣ ଏ ଛୋଟ ଛୋଟ ଖର୍ଚ୍ଚକୁ ପରୱା କରନ୍ତି କି? ବିଜ୍ଞଜନେ ବା କହିଛନ୍ତି, ବଡ଼ ବଡ଼ ଲୋକ ଯାହା କରନ୍ତି ତା ପଛରେ ବି ଗୋଟେ ବଡ଼ ବଡ଼ ମହତ୍ଵ ଉଦ୍ଦେଶ୍ୟ ଥାଏ। ପାଣ୍ଡିଆନ ସାର୍ଙ୍କ ଇଏ ଡ୍ରାଇଭିଂ ପଛରେ ବି ସେମିତି କିଛି ମହତ୍ଵ ଉଦ୍ଦେଶ୍ୟ ଥିବ, ତାକୁ ଆମ ବଡ଼ ବଡ଼ ଲୋକମାନେ ଠିକ ବୁଝିଥିବେ।
ଆମେ ଛୋଟ ଛୋଟ ଲୋକ, ତା ବିଷୟରେ ଚିନ୍ତା ନ କରିକି ବରଂ ପତାକା ଉତ୍ତୋଳନ ଚାଲ ଦେଖିବା। ବାସ୍, ପତାକା ଉତ୍ତୋଳନ ସଇଲା, ସାର୍ ଆମର ସାର୍ଙ୍କୁ ନେଇଗଲେଣି। ଆମେ ଆଉ କାହିଁକି ରହିବା, ଚାଲ ଆମେ ଅନ୍ୟତ୍ର ଯିବା। ଯିବା ମାନେ ବ୍ରେକ୍ ନେଇଯିବା। ହସ କଥା ପଠେଇଛନ୍ତି ସୁଶାନ୍ତ ମିଶ୍ର କଳାହାଣ୍ଡିରୁ। ଦୁଇ ଜଣ ସାଙ୍ଗ ଆଜ୍ଞା କଥା ହେଉଥାନ୍ତି। ପ୍ରଥମ ସାଙ୍ଗ କହିଲା, ହଇରେ ଜାଣିଛୁ, ଏ ଲକଡାଉନରେ କାଳେ ସହରରେ ଗୋଟେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ମାତିଛନ୍ତି। ମୋ ପଡ଼ିଶା ଘର ରାମବାବୁ କହୁଥିଲେ ବା କାଳେ ସେମାନେ ମୁଖା ପିନ୍ଧିକି ଆଉଛନ୍ତି ଆଉ ଛୁରୀ ଦେଖିକି ସବୁ ଲୁଟିକି ନେଇଯାଉଛନ୍ତି, ଆଉ ଧରା ପଡ଼ିକି ଯେତେ ମାଡ଼ ଖାଇଲେ ବି ତାଙ୍କୁ କାଟୁନି। ଦ୍ୱିତୀୟ ସାଙ୍ଗ କହିଲା, କେମିତି କିରେ ଏତେ ମାଡ଼ ଖାଇଲେ ବି କାଟୁନି? ପ୍ରଥମ ସାଙ୍ଗ କହିଲା, ଆରେ ସେମାନେ ପା ଲୋକାଲ ଆନେସ୍ଥେସିଆ ନେଇକି ଆଉଛନ୍ତି, କ'ଣ କରିବୁ କହ ଏଥର, ଯାହା ଲାଗିଲାଣି ଆମ ଘରେ ବି ପଶିବେ, ତୁ ହୁସିଆର ଥବୁ। ଏକଥା ଶୁଣିକି ଦ୍ୱିତୀୟ ସାଙ୍ଗ କହିଲା, ଆରେ ମୋର ଡରିବାର ନାହିଁ, ମୋ ବେକରେ ସେମାନେ ଛୁରୀ ଲଗେଇଲେ ମୁଁ ସିଧା ସିଧା କହିଦେବି କ'ଣ ନଉଛ ନେଇଯାଅ, ମୋ ସ୍ତ୍ରୀ ତ ଯୌତୁକରେ କିଛି ବି ଆଣିନି। ବ୍ରେକ୍। ବ୍ରେକ୍ ପରେ ନା ଭାଇ ପୁଣି ସେଇ କେନ୍ଦୁଝର। ଆପଣ କହିବେ ବ୍ରେକ୍ ପୂର୍ବରୁ ତ ଏମିତି ଜିନିଷଟା ଦେଖେଇଲ ଯେ ଆମ ମନ ପିତା କରିଦେଲ, ପୁଣି କ'ଣ ଦେଖେଇବ ଆଜ୍ଞା? ଏବେ ସେଇଠି ଦେଖିବା ସ୍ୱାଗତ ସମ୍ବର୍ଦ୍ଧନା। କ'ଣ କହିଲେ ଆଜ୍ଞା? କେଉଁ କୋଭିଡ ଯୋଦ୍ଧାଙ୍କୁ ସ୍ୱାଗତ କରାହେଉଛି? ଭାଇ କାହାକୁ ଦିଆହେଉଛି ସେ କଥା ତ ଆମେ ଜାଣିନୁ, ହେଲେ ଏଠାକାର ଜନସମୁଦ୍ର ଦେଖିକି ଆମକୁ ତ ଲାଗୁଛି ଇଏ ସିଓର ଗୋଟେ ବିରାଟ ଯୋଦ୍ଧା ହେଇଥିବେ, ସେଇଥିନାଗି ରାତି ଅଧିଆ ସ୍ୱାଗତ କରିବାକୁ ଏତେ ଲୋକ ହାଉଯାଉ। ଆଉ ଭାଇ ଆର୍ ରଖ ତମ ସମ୍ବର୍ଦ୍ଧନା, କିଏ ଏଇନେ ପା କରୋନା ଟାଇମ୍, ଦି ଚାରି ଲୋକ ଏକାଠି ହେଲା ମାନେ ପୋଲିସ ବାନ୍ଧି ନେଇଯାଉଛି, ତା ସାଙ୍ଗରେ ପୁଣି ରାତ୍ରିକାଳୀନ କର୍ଫ୍ୟୁ ବି ଜାରି ହେଇଛି। ଏଠିକାର ଦୃଶ୍ୟ ଦେଖିକି ତ ଆମକୁ ଲାଗୁନାହିଁ ଏଠି କୋଉ ନିୟମ ଫିୟମ ପାଳନ ହେଉଛି ବୋଲି। ଆଉ ନୁହଁ, ରାତି ଅଧିଆ ଛକ ଜାଗାଟାରେ ଏତେ ଲୋକ ଏକାଠି ହେଲେ କେମିତି ବା? ଆହୁରି ଦେଖ, ଶଙ୍ଖ ବାଜୁଛି, ହୁଳହୁଳି ପଡୁଛି, ଆମ ମା ଭଉଣୀମାନେ ଦୀପ ଧୂପ ଅର୍ଘ୍ୟ ଥାଳି ଧରିକି ଅପେକ୍ଷା କରିଛନ୍ତି। ହଇରେ ନାରଣ, ଆରେ ଶଙ୍ଖନାଦ, ଇଏ ହୁଳହୁଳି, ଇଏ ମହିଳା ସମାବେଶ ଦେଖିକି ଆମକୁ ଟିକେ ଅଲଗା ବାସନା ବାସିଲାଣି। ମାନେ ଏଠିକି କୋଉ ବିଜେଡି ନେତା ଫେତା ଆସୁନାହାନ୍ତି ତ? ନାଇଁ ନାଇଁ ଆଜ୍ଞା, ମନରୁ କାହିଁ କହିବୁ, 20 ବର୍ଷ ହେଲାଣି ଆମେ ତ ଏମିତିଆ ପରିବେଶ ସାଙ୍ଗରେ ପୁରା ଆକ୍ୱେଣ୍ଟେଡ୍ ହେଇଗଲେଣି ନୁହଁ? ଆଉ ତମେ ଆଉ ସେ ବାବଦରେ ମୁଣ୍ଡ ଖେଳାନା, ଏପଟୁ ପୋଲିସ ସାଇରନ୍ ଶୁଭିଲାଣି, ପାଖେଇ ଯାଅ, ନହେଲେ ଏଠି ଯୋଉ ଭଳିଆ ମେଳି ହେଲେଣି ସବୁ ଏଇନେ ମାମୁଁ ଘରକୁ ଯିବେ। ନାଇଁ ରେ ନାରଣ, ମାମୁଁ କଥା ଛାଡ଼େ, ଏଠି କୋଉ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ପଇଲାଣି ଟିକେ ଶୁଣିଲୁ।
କେଉଁଝର ମାଟି ସ୍ୱାଗତ କରେ ମାନ୍ୟବର ଅରୁଣ ସାହୁ ସ୍ୱାଗତ।
ଆଁ, କେନ୍ଦୁଝର ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସ୍ୱାଗତମ।
କେଉଁଝର ମାଟି ସ୍ୱାଗତ କରେ ମାନ୍ୟବର ଅରୁଣ ସାହୁ ସ୍ୱାଗତ।
ଦୁଇ କଡ଼ରେ ଆମ ଜନତା ଶୁଭେଚ୍ଛା ଦେବାକୁ ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି, ହେଲେ ନବା ପାଇଁ କିନ୍ତୁ କାର ଭିତରୁ ଆମ ଅରୁଣ ସାରେ ଓହ୍ଲାଉ ନାହାନ୍ତି। ମଲା କି କଥା, କିଏ ମୂଳରୁ ପା କହିଛୁ ଏଇଟା କରୋନା ଟାଇମ୍, ଏଇନେ ଦବା ଯେତିକି ବିପଦ ନବା ତାଠୁ ବେଶୀ ବିପଦ। ଦେଖିଲେ ତ ଆମେ କ'ଣ କହିଥିଲୁ, ଆମ ଅରୁଣ ସାରେ ଭାରି ହୁସିଆର ଲୋକ, ହାତ ଠାରିକି ଫୁଲ ନବାକୁ ମନା କଲେଣି। ବଲା ମନା କରନ୍ତିନି କି? ସହଜେ ତ ଏଇନେ କରୋନା ଭାଇରସକୁ ଯେତିକି ଡର, ଭାଇରାଲକୁ ତାଠୁ ବେଶୀ ଡର। ଆଉ ଯଦି ଏଇନେ ସମସ୍ତଙ୍କଠୁ ଫୁଲ ନେଇଯିବେ, ମନ୍ତ୍ରୀ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ବୋଲି କହିକି ତମେ ଭାଇରାଲ କରିଦେବ। ନାଇଁ ନାଇଁ ଭାଇ, ଅରୁଣ ସାର୍ ବୋଧେ ଶୁଭେଚ୍ଛୁ ମାନଙ୍କର ମନ ଭାଙ୍ଗି ପାଇଲେନି, ପଦାକୁ ବାହାରିକି ଗୋଟାଏ ଗୋଟାଏ ଫୁଲ ନେଲେଣି, ତାପରେ ଦୀପ ଧୂପ ଦେଇକି ପୂଜା। ହେଇଠି ଭଉଣୀମାନେ ଏଇନେ ଏଗୁଡ଼ା ନ କରିଥିଲେ କ'ଣ ଚଳିନଥାନ୍ତା? ଏଇଟା ପା କରୋନା ଟାଇମ୍, ପୂଜା ପଛ, ଆଗ ସୋସିଆଲ ଡିଷ୍ଟାନ୍ସ। ଆଉ ସତ କଥା ନୁହଁ, ସେଇଥିନାଗି ବଡ଼ ବଡ଼ ମନ୍ଦିର ଗୁଡ଼ାକ ବି ବନ୍ଦ କରିଦିଆଯାଇଛି। ଅରୁଣ ସାର୍ ଆମର ବୋଧେ ସେଇ ସମାନ କଥା ଭାବିଲେ କି କ'ଣ ହାତ ଠାରିକି ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହିଲେଣି। ନାଇଁ ନାଇଁ ସାର୍, ଆପଣ ଯେତେ ସିଆଡ଼କୁ ପେଲିଲେ କ'ଣ ହବ, ଆମ ଲୋକ ଆଜି ଶପଥ ନେଇକି ଆଇଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧନା ଦେବେ ମାନେ ଦେବେ। ସତରେ ଆଜ୍ଞା ଆମ ଲୋକମାନଙ୍କର ନେତାମାନଙ୍କ ପ୍ରତି କେତେ ଭକ୍ତି କିଓ, କରୋନା ନିୟମକୁ ପୁରା ଫୁ କରିଦେଇକି ନେତାଙ୍କୁ ସ୍ୱାଗତ କଲେଣି। ଆଉ ନୁହଁ,
କେଉଁଝର ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସ୍ୱାଗତ।
ଆମେ ଯାହା ଶୁଣିଲୁ ଆଜ୍ଞା, କେନ୍ଦୁଝର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ହେବା ପାଇଁ ଅରୁଣ ସାର୍ ଆମର କେନ୍ଦୁଝର ଆଇଛନ୍ତି। ଆଉ ରାତ୍ରି ରହଣି ପାଇଁ ଗେଷ୍ଟ ହାଉସ୍ ଯିବା ପୂର୍ବରୁ ଦଳୀୟ କର୍ମୀଙ୍କଠୁ ଏମନ୍ତ ସମ୍ବର୍ଦ୍ଧନା ନେଉଛନ୍ତି।
କେଉଁଝର ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସ୍ୱାଗତ।
ସାରେ ଆପଣ ତୁରନ୍ତ ଏ ଜାଗା ଛାଡ଼ିକି ପଳେଇଲେ ଆଉ ସହଜେ ତ ସ୍ୱାସ୍ଥ୍ୟ ପ୍ରତି ଯାହା ବିପଦ ବିପଦ, କ୍ୟାରିୟର ପାଇଁ ତାଠୁ ବେଶୀ ବିପଦ। ହେଇ ଦେଖିଲେ ତ ଆମେ କ'ଣ କହୁଥିଲୁ, ସାରେ ଆମର ଭାରି ସଚେତନ ଲୋକ, ଆମ କଥା ଶୁଣିକି ଗାଡ଼ିରେ ବସିକି ଶଙ୍ଖ ମାର୍କା ଗେଟ୍ ଦେଇକି ଜାଗା ଛାଡ଼ିଦେଲେ। ଆରେ ନାରାୟଣ ସାର୍ ତ ପଳେଇଲେ, ଆମେ ଆଉ କାହିଁକି ରହିବା, ଚାଲ ଆମେ ବି ପଳେଇବା। ବନ୍ଧୁ କୁଆଡ଼େ ଯିବା? ପତାକା ଉତ୍ତୋଳନ ଦେଖିବା। କ'ଣ କହିଲେ ଆହୁରି ଅଛି ନା? ଆମ ଆଜ୍ଞା ପାରଳା ଖେମୁଣ୍ଡି ଆଡ଼ୁ ଗୋଟେ କଲ୍ ଆଇଥିଲା ତ, ସିଆଡ଼େ ଟିକେ ପତାକା ଉତ୍ତୋଳନ ଦେଖିବାକୁ ଯିବା ନା। ଆଉ ହେଇତ ଆଉ ହେଲାଣି ନା କ'ଣ? ଏଇ ଆଲୋ ଆଲୋ, ଇଏ ପତାକା ଗଣ୍ଠି କ'ଣ ଖୋଲୁନି କି? ନା ମ ଖୋଲିନି, କିଏ କହିଲା? ଇଏ ଅଧା ଖୋଲିଛି ଆଉ ଅଧା ରହିଯାଇଛି। ସତରେ ଭାଇ ଯାହା ଲାଗୁଛି ଏଠି ଅଭିଜ୍ଞ ପତାକା ଟଣାଳି ନାହାନ୍ତି ବୋଧେ। ଆଉ ହଇରେ ନାରାୟଣ, କିଏ ପତାକା ଉତ୍ତୋଳନ କରିବାକୁ ଆଇଛନ୍ତି ଟିକେ ଆମକୁ ଦେଖାନି। ଆଲୋ ଆଲୋ, ଇଏ ପା ଜଗନ୍ନାଥ ସାରକା ସାରେ। ହଇରେ ନାରାୟଣ, କ'ଣ କହିବୁ କହିଲୁ? ଏକରେ ତ କରୋନା ପାଇଁ ଅଧା ଜାଗାରେ ଏଥର ସ୍ୱାଧୀନତା ଦିବସ ସମାରୋହ ପାଳନ ହେଇପାରିଲାନି, ସେଥିରେ ପୁଣି ଏଠି ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ଚାଲିଛି, ପତାକା ଆମର ଅଧା ଫିଟାରେ ରହିଗଲା। ହେଇ ଦେଖ, ପତାକା ଏଣେ ଅଧା ଫିଟିଛି, ସିଆଡ଼େ ସାର୍ ଆମର ସାଲୁଟ ମରା ପୋଜରେ ଠିଆ ହେଇଗଲେଣି। ହଁ ମୋ ଭାଇ, ଅଧା ତ ଫିଟିଛି, ସେତିକି କେଡ଼େ କଥା। ତା ଛଡ଼ା ଭାଇ ସାର୍ ଆମର ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ଆଉ 2-3 ଥର ହେଇସାରନ୍ତୁ, ପୁରା ଫିଟେଇ ଦେବେନି। ତୁ ଆଉ ଭଲ ଲୋକଙ୍କୁ ବେଶୀ ଫ୍ୟୁଜ୍ କରନି, ଆଗକୁ ଚାଲେ। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବୟସ 83 ଉପରେ, ଚାକିରିରୁ ଅବସର ନେଇସାରିଲେଣି, କିନ୍ତୁ ଏବେ ବି ସ୍ୱାଧୀନତା ଦିବସ ଆସିଲେ ତାଙ୍କ ମନ ସେମିତି ଖୁସିରେ କୁଣ୍ଡେ ମୁଠ ହେଇଯାଏ, ଯେମିତି ସେ ପିଲାଦିନେ ହେଉଥିଲେ। ଦର୍ଶକ ବନ୍ଧୁ, 7 ବର୍ଷ ବୟସରେ ଇଏ ସ୍ୱାଧୀନ ଭାରତକୁ ଦେଖିଥିଲେ। ତାଙ୍କ ଆଖି ଆଗରେ ବ୍ରିଟିଶ ପତାକା ତଳକୁ ଖସିଲା ଓ ତିରଙ୍ଗା ଉପରକୁ ଉଠିଲା। ସେ ଅନୁଭୂତି ଆଜି ବି ତାଙ୍କ ପାଇଁ ତାଜା।
ଆଉ ସ୍ୱାଧୀନତା ଦିବସ ଆମ ପାଇଁ ଗୋଟେ ବଡ଼, ମୋ ପାଇଁ ଗୋଟେ ବଡ଼ ମୂଲ୍ୟବାନ ଦିନ। ତା କାରଣ ହେଉଛି, ମୁଁ ଯେତେବେଳେ 7 ବର୍ଷର, ସେତେବେଳେ ପ୍ରଥମ ସ୍ୱାଧୀନତା ଦିବସ ଆମ ପୋଷ୍ଟ ଅଫିସ୍ ପାଖରେ କଚେରୀ ପଡ଼ିଆରେ ବ୍ରିଟିଶ ପତାକା ତଳକୁ ଆସିଲା, ସ୍ୱାଧୀନତା ପତାକା ଉଡ଼ିଲା। ଗୋଟେ ଗୋଟେ ବଡ଼ ବଡ଼ ମିଠେଇ ପୁରା ଆମକୁ ଆଗରେ ଦେଇଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମେ ଯାଇଥିଲୁ ଖାଇବାକୁ।
ବନ୍ଧୁ, ଇଏ ପ୍ରତ୍ୟେକ ବର୍ଷ ଜାତୀୟ ପତାକା ଉତ୍ତୋଳନ କରନ୍ତି। ତେଣୁ ଏଥର ବି ଝିପିଝିପି ବର୍ଷାରେ ନିଜ ସ୍ତ୍ରୀଙ୍କ ସାଙ୍ଗରେ ଯାଇକି ନିଜ ଘର ଛାତ ଉପରେ ସେ ପତାକା ଉତ୍ତୋଳନ କରୁଛନ୍ତି। ଦୃଶ୍ୟ କଟକ ଜିଲ୍ଲା ବାଙ୍କିର ଆଜ୍ଞା। ସତରେ ବନ୍ଧୁ, ଇଏ ତ ତିରଙ୍ଗାର ଟେକ ଟେକ ଇଏ ଚାଷୀ ଭାଇ ବି ରଖିଛି। ଦେଖନ୍ତୁ ଆଜ୍ଞା, ଗୋଟେ ପଟେ ଜୀବନ ଜୀବିକା, ଆଉ ଗୋଟେ ପଟେ ଦେଶଭକ୍ତି। ସେଇଥିପାଇଁ ତ ଆଜ୍ଞା ହଳ ଆଉ ପାୱାର ଟିଲର ଉପରେ ଜାତୀୟ ପତାକା ଫରଫର ହେଇକି ଉଡୁଛି ଏଠି, ଆଉ ମନେ ପକେଇ ଦଉଛି ଜୟ ଯବାନ ଜୟ କିଷାନ। ହସକଥାଟି ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ଜଣେ ଯୁବକ ଆଜ୍ଞା ଚାକିରି ପାଇଁ ଦରକାର ହେଉଥିବା ପ୍ରଶଂସା ପତ୍ର ପାଇଁ ବିଧାୟକଙ୍କ ପାଖକୁ ଗଲେ। ଯୁବକଙ୍କୁ ଦେଖିକି ବିଧାୟକ ପଚାରିଲେ, ତୁମେ ମୋ ଠାରୁ କି ପ୍ରକାର ପ୍ରଶଂସା ପତ୍ର ଚାହଁ? ଯୁବକ ଜଣକ କହିଲେ, ମୋ ଚରିତ୍ର ସମ୍ପର୍କରେ ସାର୍। ବିଧାୟକ କହିଲେ, ହେଲେ ମୁଁ ତ ତୁମକୁ ଆଗରୁ କେବେ ଜାଣିନାହିଁ, ତୁମ ଚରିତ୍ର ବିଷୟରେ କିଛି ଜାଣିନାହିଁ, କେମିତି ତୁମକୁ ପ୍ରଶଂସା ପତ୍ର ଦେବି? ଯୁବକ ଜଣକ କହିଲା, ସାର୍ ମୋତେ ପୂର୍ବରୁ ଜାଣିନାହାନ୍ତି ବୋଲି ତ ମୁଁ ଆପଣଙ୍କ ପାଖକୁ ଆଇଛି, ନହେଲେ ମୋତେ ଜାଣିଥିବା ଲୋକ ଯେଉଁ ପ୍ରମାଣପତ୍ର ଦେବେ ତାକୁ ପାଇଲେ ଇଏ ଜନ୍ମ କ'ଣ 7 ଜନ୍ମ ପର୍ଯ୍ୟନ୍ତ ମୋତେ କେହି ଚାକିରି ଦେବେନି ସାର୍। ସାର୍, ଆପଣଙ୍କ ଚରିତ୍ର ଆଉ ମୋ ଚରିତ୍ର ପାଖାପାଖି ସମାନ, ଆପଣ ଦି ଧାଡ଼ି ଲେଖି ଦେଉନାହାନ୍ତି ଆପଣଙ୍କୁ ଭାବିକି। ବ୍ରେକ୍। ଭାଇ, ଏବେ କୁଆଡ଼େ ଯିବା ଆଜ୍ଞା? କୁଆଡ଼େ ଆଉ ଯିବା, ଆଜି ପରା ସ୍ୱାଧୀନତା ଦିବସର ସ୍ପେଶାଲ ଏପିସୋଡ। ତେଣୁ ଚାଲନ୍ତୁ ପୁଣି ପତାକା ଉତ୍ତୋଳନ କରିବା। ହେ ବୋଉ ଆଲୋ, ଇଏ କିଏ ବା? ଇଏ କ'ଣ ଛତା ଧରିକି କୁଆଡ଼େ ବଣୁଆ ବାଟରେ ମାଡ଼ିଗଲେଣି? ହେ ବୋଉ ଆଲୋ, ଇଏ କ'ଣ ପେଣ୍ଟ ଖୋଲି ପକେଇଲେଣି? ହେରେ ନାରାୟଣ, ଆଖି ବୁଜିଦିଏ ରେ, ୟାକୁ ଦେଖି ହବନି। ନାଇଁ ରେ ଭାଇ, ଆମେ ବୁଝିଲୁ ଆଉ, ୟାଙ୍କୁ ତାହେଲେ ଅତର ଛିଆ ନାଗିଛି ଆଉ ସେଇ ଯୋଗୁଁ ଅବାଟିଆ ମାଡ଼ି ଯାଇଛନ୍ତି। ହଉ ଭାଇ, ଆ ଶୀଘ୍ର କାମ ସାରିଦିଅ, ଆମେ ଦେଖିବୁନି। ଓ ହେଇ ଦେଖ ଭାଇ, ଇଏ କ'ଣ ନଦୀ ଭିତରେ ଯାଇକି ପଶିଲେଣି? କିଏ ଭାଇ, ଇଏ ଭାସିଯିବ ହୋ। ଆରେ ତମକୁ ଡର ଭୟ କିଛି ଅଛି ନା ନାହିଁ ବା? ଆରେ କୂଳକୁ ପଳେଇ ଆସ, ଆ ରହିଯାଅ, ଯାଅନି। ନାଇଁ ଆଜ୍ଞା, ତାଙ୍କୁ ଅଟକାନ୍ତୁନି, କାହିଁକି ନା ନଦୀ ସେପଟେ ତାଙ୍କୁ ଅପେକ୍ଷା କରିଛି ଗୋଟେ ବଡ଼ ଦାୟିତ୍ୱ। ଆପଣ କହିବେ, ନଦୀ ସେପଟେ ଦାୟିତ୍ୱ ଅପେକ୍ଷା କରିଛି ମାନେ କି ଦାୟିତ୍ୱ ଅପେକ୍ଷା କରିଛି, ସେ କିଏ? ବନ୍ଧୁ, ନଦୀ ପାର ହେଇକି ଯାଉଥିବା ଇଏ ଭାଇ ହେଉଛନ୍ତି କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସ୍ୱାଧୀନତା ଦିବସରେ ସ୍କୁଲରେ ପତାକା ଉତ୍ତୋଳନ କରିବେ ବୋଲି ସେ ଘରୁ ବାହାରିଛନ୍ତି। ନଦୀ ଏପଟେ ତାଙ୍କ ଘର ଆଉ ନଦୀ ସେପଟେ ହେଉଛି ସ୍କୁଲ। ସେଇଥିପାଇଁ ସିଏ ଏମିତି ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଇକି ଯାଉଛନ୍ତି। କ'ଣ କହିଲେ ଆଜ୍ଞା, ପୋଲରେ ନ ଯାଇକି ଇଏ କାହିଁକି ଏମିତି ସର୍ଟକଟ୍ ବାଟରେ ଯାଉଛନ୍ତି? ନାଇଁ ନାଇଁ ବନ୍ଧୁ, ଏଇଟା ସର୍ଟକଟ୍ ନୁହେଁ, ଏହା ହିଁ ତାଙ୍କ ପାଇଁ ନ୍ୟାସନାଲ ହାଇୱେ। ପୋଲ ନାହିଁ ବୋଲି ବାଧ୍ୟ ହେଇକି ଏମିତି ଯିବାକୁ ପଡୁଛି। କ'ଣ କହିଲେ ଆଜ୍ଞା, ବିଜୁ ସେତୁ ଯୋଜନା କୁଆଡ଼େ ଗଲା? ଭାଇ, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ, କଲାବାଲା ଜାଣିଥିବେ ନା ଆଉ। ବନ୍ଧୁ, ଏଥର ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ଷା ହେଉଥିଲା, ସେଇଥିରେ ଛତା ଧରିକି ଇଏ ଘରୁ ବାହାରି ଆସିଛନ୍ତି। ଏଠି ପ୍ୟାଣ୍ଟ ଖୋଲିକି ଗାମୁଛା ପିନ୍ଧିକି ନଦୀ ପାର ହେଇକି ସ୍କୁଲରେ ପହଞ୍ଚିଛନ୍ତି ଆଉ ପତାକା ଉତ୍ତୋଳନ ବି କରିଛନ୍ତି। ବନ୍ଧୁ, ଆମ ସହରରେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ବଡ଼ ବଡ଼ ଦାମୀ କାରରେ ଯାଇକି ପତାକା ଉତ୍ତୋଳନ କରୁଛନ୍ତି। ତାଙ୍କ ପାଇଁ ଚକାଚକ ଚଟଣାରେ ବି ଆଜ୍ଞା ରାତାରାତି କାର୍ପେଟ ପଡ଼ିଯାଉଛି, ସ୍ୱତନ୍ତ୍ର ମଞ୍ଚ ବି ଭିଡ଼ା ହେଇଯାଉଛି। କିନ୍ତୁ ଏଠି ବର୍ଷ ବର୍ଷ ଧରି କିଛି ନାହିଁ। ତଥାପି କିନ୍ତୁ ଆଜ୍ଞା ପତାକା ଉତ୍ତୋଳନ କେବେ ବି ଅଟକି ଯାଇନାହିଁ। ଏଠି ବି ଦେଶଭକ୍ତି ଅଛି। ବନ୍ଧୁ, ସ୍ୱାଧୀନତା ତ ପାଇଯାଇଛେ, ହେଲେ ଆଜି ବି ଗାଁ ଗହଳିରେ ଏ ବିକଳ ଅବସ୍ଥା ସୁଧୁରୁନି ଆଜ୍ଞା। ଦେଖାଯାଉ କେବେ ବଦଳୁଛି।
ତଥାପି କିନ୍ତୁ ଆମେ କହିବା ଆଜ୍ଞା, ଝଣ୍ଡା ଉଚ୍ଚା ରହେ ହମାରା। କେମିତି ଲାଗିଲା ଆମ ଏପିସୋଡ଼ ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.